ଯଦି ଆମର ଇଏ ଶରୀର ଅଛି, ଇଏ ଶରୀର ଭିତରେ ଯେଉଁ ପ୍ରାଣ ଟିକକ ଅଛି, ସେ ପ୍ରାଣ ହେଉଛି କ'ଣ ନା ପକ୍ଷୀ। ଅର୍ଥାତ୍ ପ୍ରାଣକୁ ପକ୍ଷୀ ସହ ତୁଳନା କରାଗଲା। ଗୀତିକାର ଅତି ସୁନ୍ଦର ଭାବରେ କହୁଛନ୍ତି, ଯଦି ଏଇ ପ୍ରାଣ ରୂପକ ପକ୍ଷୀ ଉଡ଼ିଯିବ ତାହେଲେ କୋଉଠି ପହଞ୍ଚିବ ନା ଶ୍ରୀକ୍ଷେତ୍ର ଉଡ଼ିଯିବ। ଶ୍ରୀକ୍ଷେତ୍ର କାହିଁକି ଉଡ଼ିଯିବ ନା ଶ୍ରୀକ୍ଷେତ୍ରରେ ଅଛନ୍ତି ଆମ ପ୍ରାଣର ଠାକୁର ମହାପ୍ରଭୁ, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଯଦି ଶ୍ରୀ ଜଗନ୍ନାଥ ଚାହିଁବେ ତାହେଲେ ପ୍ରାଣ ରୂପକ ପକ୍ଷୀ ନିର୍ବାଣ ଲାଭ କରିବ। ଏହା ଗୀତର ସାରମର୍ମ। ଆପଣମାନଙ୍କୁ କହିବାକୁ ଚାହିଁବୁ, ଆମ ଜୀବନ, ଆମ ସଂସ୍କୃତି, ଆମ ସାହିତ୍ୟ ସବୁକିଛି ପକ୍ଷୀମୟ। ଆପଣମାନେ ଏଇଠି ପ୍ରଶ୍ନ ପଚାରିବେ, ଆମ ଜୀବନ କେମିତି ପକ୍ଷୀମୟ ହେଲା, ଆମ ସାହିତ୍ୟ କେମିତି ପକ୍ଷୀମୟ ହେଲା, ଅର୍ଥାତ୍ ଆମ ସଂସ୍କୃତି କେମିତି ପକ୍ଷୀ ସହ ଜଡ଼ିତ ନା ଆପଣମାନେ ଶ୍ରୀକ୍ଷେତ୍ର ଯିବେ। ଶ୍ରୀକ୍ଷେତ୍ର କେତେବେଳେ ଯିବେ ନା ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିର ପୁଣ୍ୟ ଲଗ୍ନ ଆପଣମାନେ ଶ୍ରୀକ୍ଷେତ୍ର ଯିବେ। ସିଂହଦ୍ୱାର ସାମ୍ନାରେ ଦେଖିବେ ତିନି ରଥ, ବିଶ୍ୱ ପ୍ରସିଦ୍ଧ ତିନି ରଥ। ତିନି ରଥ କ'ଣ କ'ଣ ନା ଗୋଟିଏ ତାଳ ଧ୍ୱଜ, ବଡ଼ ଭାଇଙ୍କ ରଥର ନାମ, ଆଉ ବଡ଼ ଭାଇଙ୍କର ସାନ ଭାଇ ଅର୍ଥାତ୍ ବଡ଼ ଦେଉଳର ସାନ ଗୋସାଇଙ୍କ ରଥ ନନ୍ଦିଘୋଷ ରଥ। ତାଙ୍କର ଗୋଟିଏ ବୋଲି ଗେହ୍ଲି ଭଉଣୀ ମା ସୁଭଦ୍ରା, ଯାହାଙ୍କର ରଥର ନାମ ଦର୍ପଦଳନ। ଆପଣମାନେ ପୁଣି ପଚାରିବେ, ସେ ରଥର ନାଁ କାହିଁକି ଦର୍ପଦଳନ ହେଲା? ଇଏ ସମ୍ପର୍କରେ ଏତିକି କୁହାଯାଇପାରେ, ଆମ ଭିତରେ ଯେତେ ଦର୍ପ ଅଛି ଅର୍ଥାତ୍ ଅହଙ୍କାର ଅଛି, ସେ ରଥକୁ ଦେଖିଦେଲେ ଆମ ଭିତରୁ ସବୁ ଅହଙ୍କାର ଉଭେଇ ଯାଏ। ରଥର ଶୀର୍ଷ ଭାଗକୁ ଚାହିଁବେ, ଦର୍ପଦଳନର ଶୀର୍ଷ ଭାଗକୁ ଅର୍ଥାତ୍ ଉପରକୁ ଚାହିଁବେ, ଯୋଡ଼ିଏ ପକ୍ଷୀ ଦେଖିବେ। ମୁଁ ଆପଣମାନଙ୍କୁ କହିଥିଲି ନା, ଆମ ସଂସ୍କୃତି, ଆମ ସାହିତ୍ୟ ଏବଂ ଆମ ଜୀବନ ସହିତ ପକ୍ଷୀର ସମ୍ପୃକ୍ତି ଅଛି। ଦର୍ପଦଳନ ରଥର ଶୀର୍ଷ ଭାଗରେ ଦେଖିବେ ଯୋଡ଼ିଏ ପକ୍ଷୀ। ଯୋଡ଼ିଏ ପକ୍ଷୀ କ'ଣ କ'ଣ ବା କିଏ କିଏ ନା ଜଣେ ସ୍ମୃତି ହେଲେ ଆଉ ଜଣେ ଶ୍ରୁତି। ଖାଲି ସେତିକି ନୁହଁ, ନନ୍ଦିଘୋଷ ରଥର ଶୀର୍ଷ ଭାଗରେ ମଧ୍ୟ ଯୋଡ଼ିଏ ପକ୍ଷୀ, ଗୋଟିଏ ଜୀବ ହେଲେ ଆଉ ଗୋଟିଏ ପରମ। କେବଳ ସେତିକି ନୁହଁ, ତାଳଧ୍ୱଜ ରଥର ଶୀର୍ଷ ଭାଗରେ ମଧ୍ୟ ଯୋଡ଼ିଏ ପକ୍ଷୀ, ଗୋଟିଏ ଶ୍ରଦ୍ଧା ହେଲେ ଗୋଟିଏ ବିଶ୍ୱାସ। କଥାଟି ଏଇଠି ସରିଯାଉନି ଆଜ୍ଞା, ବା ପକ୍ଷୀର ମହିମା, ପକ୍ଷୀର ମହାତ୍ମ୍ୟ ଏଇଠି ସରିଯାଉନି ନା ଆଉ କୋଉଠି ପକ୍ଷୀ ଅଛି ନା ପକ୍ଷୀକୁ ଦେଖିବେ ଆପଣ ଅରୁଣଙ୍କୁ ଛୁଇଁ ସାରିବା ପରେ ଯେତେବେଳେ ପହଞ୍ଚିବେ ମହାପ୍ରଭୁଙ୍କ ପାଖରେ, ଅର୍ଥାତ୍ 22 ପାବଛକୁ ଅତିକ୍ରମ କରିଯିବେ, ସେଠି ମଧ୍ୟ ଦେଖିବେ ଆଜ୍ଞା ଗୋଟିଏ ପକ୍ଷୀ, ଯୋଉ ପକ୍ଷୀର ନାମ ଗରୁଡ଼ ପକ୍ଷୀ। ପକ୍ଷୀ ଏଇଠି ସରିନାହିଁ ନା ଆଉ କୋଉଠି ଅଛି? ମନେ ପକାନ୍ତୁ ଉତ୍କଳୀୟ ପୁରାଣକୁ, ଅର୍ଥାତ୍ ପୃଥିବୀର ପ୍ରଥମ ଶ୍ଲୋକ ଲେଖୁଛନ୍ତି ବାଲ୍ମୀକି। ବସିଛନ୍ତି ତମସା ନଦୀର କୂଳରେ, ନିସନ୍ନ ନିସଙ୍ଗ ମୁହୂର୍ତ୍ତ। ବାଲ୍ମୀକିଙ୍କ ସାମ୍ନାରେ ଯୋଡ଼ିଏ ପକ୍ଷୀ, ଗୋଟିଏ କପୋତ ଆଉ ଗୋଟିଏ କପୋତୀ। ଜଣେ ବ୍ୟାଧ ତୀର ମାରୁଛି, ଅର୍ଥାତ୍ ଜଣେ ଶିକାରୀ ଯୋଡ଼ିଏ ପକ୍ଷୀକୁ ଦେଖି ତୀର ମାରୁଛି। ବାଲ୍ମୀକି ଇଏ ଦୃଶ୍ୟକୁ ଦେଖି ପୃଥିବୀର ପ୍ରଥମ ଶ୍ଲୋକ ଲେଖୁଛନ୍ତି, ମାଂ ନିଷାଦ ପ୍ରତିଷ୍ଠାଂ ତ୍ୱମଗମ ଶାଶ୍ୱତୀ ସମା ଯତ୍ କ୍ରୌଞ୍ଚ ମିଥୁନାତ ଏକମ ଅବଧି କାମ ମୋହିତ ମାରେ ନାରେ ମାରେ ନାରେ ବ୍ୟାଧ। ପକ୍ଷୀ ଦୁଇଟି କାମ ମୋହିତ। ପୃଥିବୀର ପ୍ରଥମ ଶ୍ଲୋକ ଲେଖା ହେବାରେ ଯୋଡ଼ିଏ ପକ୍ଷୀର ମହନୀୟତା ଆଉ ମହାନତା ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି ତ? ପକ୍ଷୀକୁ ଛାଡ଼ିଦେଲେ ଆମର ଗତି ନାହିଁ, ଆମର ମୁକ୍ତି ନାହିଁ, ଆମର ପ୍ରୀତି ନାହିଁ, ଆଉ ପ୍ରେମ ନାହିଁ। ଏ ଜୀବନ ପକ୍ଷୀ ସହିତ ଏମିତି ଯୋଡ଼ି ହେଇଥାଉ। ଆମ ପ୍ରାଣ ରୂପକ ପକ୍ଷୀ ତମାମ ଜୀବନ ମହାପ୍ରଭୁଙ୍କୁ ଝୁରି ହେଉଥାଉ।